ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ। ଆଜି ହେଉଛି ଶେଷ ରଜ, ତେଣୁ ମନଟା ଟିକେ ଦୁଃଖ, କାରଣ ରଜ ଚାଲିଗଲା, ଆଉ ପିଠାପଣା କିଛି ହେବନି। ମୁଁ ତ ଆଜି କିଛି ପିଠା କରିପାରିଲିନି। ମୁଁ ଭାବିଲି ଯେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମ୍ୟାଙ୍ଗୋର ଡେଜର୍ଟ କରିକିରି, ଏବେ ତ ଆମ୍ବ ସିଜନ୍ ଚାଲିଛି, ଗୋଟେ ଆମ୍ବର ଗୋଟେ ଭଲ ଡେଜର୍ଟ ମିଠା ଗୋଟେ କରିକିରି ଆପଣମାନଙ୍କୁ ଖୁଆଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ତାକୁ କରିବେ, ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ଆଉ ଘଣ୍ଟି ବଜେଇଦେବେ ବେଲ୍ଟାକୁ, ଯେମିତିକି ମୋର ନୂଆ ନୂଆ ରେସିପି ଯେଉଁ ଆସିବ ସେଗୁଡ଼ା ସବୁ ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସବୁ ପହଞ୍ଚିଯିବ। ମୁଁ ଆମ୍ବ ନେଇଛି, ଏଇଟା ହେଉଛି କ'ଣ ତା ନାଁ ହେଉଛି ଗୋଟେ, ଏଇ ଆମ୍ବଟା ନାଁ କ'ଣ ମନେ ପଡ଼ୁନି। ସେ ଆମ୍ବଟା ବହୁତ ବଢ଼ିଆ ଦେଖାଯାଏ ଆଉ ପାଚିଲେ ବହୁତ ମିଠା ତା'ର, ମାନେ ଏତେ ମିଠା ଯେ ମାନେ ବାଇଗଣ ପଲେଇ ତ ମିଠା, କିନ୍ତୁ ଏଇଟା ତାଠୁ ଆହୁରି ମିଠା। ଆ ଦେହରେ ଏଇ ଯେଉଁ ମ୍ୟାଙ୍ଗୋ ଡେଜର୍ଟରେ କିଛି ପକାଇବା ଦରକାର ନାହିଁ ଇଏରେ ଆମ୍ବରେ। ତାକୁ ଆମ୍ବଟାକୁ ଚୋପା ଛଡ଼େଇବା ଦରକାର ନାହିଁ, କାଟିଦେଲି, ତା ଦେହରୁ ପଲ୍ପ ଗୁଡ଼ା ବାହାର କରିବା। ତାକୁ ଏମିତି କାଟିଦେଲେ ଟିକେ ସୁବିଧା ହୁଏ ପଲ୍ପ ଗୁଡ଼ା ବାହାର କରିବାକୁ, ବାହାରିଯାଏ ତା ଭିତରୁ ଯେଉଁ ଆମ୍ବ ରସ ଗୁଡ଼ା ଆମେ ବାହାର କରିବା, ସେଇ ରସ ଗୁଡ଼ାକ ଏଇ ଚାମଚରେ କରିଦେଲେ ସେଗୁଡ଼ା ସବୁ ବାହାରିଯିବ। ଏବେ ଏଇଟା ହେଉଛି ମଲ୍ଲିକା ଆମ୍ବ, ଏବେ ମନେ ପଡ଼ିଲା, ମନେ ପଡ଼ୁନଥିଲା ସେତେବେଳେ। ମଲ୍ଲିକା ଆମ୍ବ କଞ୍ଚା ଥିଲେ ଟିକେ ଖଟା ଲାଗେ, କିନ୍ତୁ ପାଚିଲେ ବହୁତ ବେଶୀ ମିଠା, ତା'ର ଅଲଗା ପ୍ରକାର ଗୋଟେ ଫ୍ଲେଭର୍ ଅଛି। ବାଇଗଣ ପଲେଇ ଭଲ ଆମ୍ବଟା, ବହୁତ ଭଲ ଆମ୍ବଟା, ରାଜା ଆମ୍ବ, କିନ୍ତୁ ହେଲା ବେଳକୁ ୟାର ଗୋଟେ ଅଲଗା ପ୍ରକାର ଦେଖାଯାଏ ବି ଅତି ସୁନ୍ଦର, ଆଉ ପାଚିଗଲେ ବହୁତ ମିଠା। ଆପଣମାନେ ତ ସବୁ ଖାଉଥିବେ। ଆଉ ଏଇଟା ହେଉଛି ଇଏ କ'ଣ କହିଲେ, ଯେଉଁଟା ଯେତେ ଏଇ ଯେଉଁ ରେସିପିଟା ମୁଁ କଲି ମ୍ୟାଙ୍ଗୋ ରସମଲାଇ, ଆମ୍ବର ରସମଲାଇ କରିଛି, ତା ଦେହରେ ଆପଣ ଯେତେ ମାନେ ପୁରା ପାଚିଲା ଆମ୍ବ ନେବେ, ସବୁବେଳେ ପୁରା ପାଚିଲା ଆମ୍ବ ନେବେ, ସେଟାରେ ବହୁତ ବଢ଼ିଆ ଦେଖାଯିବ। ସବୁ ତା ଦେହରୁ ଆମେ ବାହାର କରିଦେଲେ, ବାହାର କରିକିରି ଏଇଟା ମୁଁ 2ଟା ଆମ୍ବରୁ ବାହାର କରିଦେଇଛି। ଗୋଟାଏ ଆମ୍ବ କାଟିକିରି ଆପଣଙ୍କୁ ଦେଖେଇଲି ରସ ବାହାର କରିବାର। ଏଇଟା ହେଉଛି ଆଉ ଗୋଟେ ଆମ୍ବ, 2ଟା ଆମ୍ବ କାଟିକିରି ରଖିଦେଲି। ଏବେ ତାକୁ ବ୍ଲେଣ୍ଡରରେ ତାକୁ ଆମେ ଏବେ ମିଶାଇବା ତାକୁ। ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ବି ଲେଖିଦେବେ ଆପଣଙ୍କୁ କେମିତି ଲାଗିଲା ରେସିପିଟା। ଯଦି ଟିକେ ବି ମୋ ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ଟିକେ ମୋତେ ବି ଭଲ ଲାଗିବ, ଆପଣମାନେ ଜାଣିପାରିବେ ଯେ ମ୍ୟାଙ୍ଗୋ ରସମଲାଇ କେମିତି ହେଉଛି। ଆଉ ଅଧା ଅଧା ଯଦି ଛାଡ଼ିଦେବେ ମଝିରେ, ତାହେଲେ ଜାଣିପାରିବେନି ଯେ ମ୍ୟାଙ୍ଗୋ ରସମଲାଇ ଏଇଟା କେମିତି ହେଲା, କେତେ ଡେଲିସିୟସ୍ ସେଇଟା। ତାକୁ ବ୍ଲେଣ୍ଡରରେ ଆମେ ଏବେ କରିଦେବା, ମ୍ୟାଙ୍ଗୋର ପୁରା ଇଏ ବାହାର କରିଦେବା। ତାକୁ ତା ଦେହରେ କରିଦେଲେ ପୁରା ରସଟା ବାହାରିଯିବ। ସେଇଟା ତା ପଲ୍ପ ଗୁଡ଼ା ବାହାର କଲି, ତା ଦେହରୁ ମାଂସ ଗୁଡ଼ା ମ୍ୟାଙ୍ଗୋରୁ ଆମ୍ବରୁ ବାହାର କରିଦେଲି, ତାକୁ କରିଦେଲେ ତାର ଏବେ ମ୍ୟାଙ୍ଗୋର ପଲ୍ପ ବାହାରିଯିବ। କାଢ଼ିଦେବା। ଏବେ ବାହାରିଲା। ୟାକୁ ଆମେ ଗୋଟେ ଜାଗାରେ ଅଲଗା ରଖିଦେବା। ଏଥିରେ ମ୍ୟାଙ୍ଗୋରେ ଆଉ ଆମ୍ବରେ ଆଉ କିଛି ମିଶିନି। ପଲ୍ପଟାକୁ ତା ଦେହରେ କାଢ଼ିକିରି ରଖିଦେଲି ଗୋଟେ ବାଉଲରେ, ଗିନାରେ ଗୋଟେ ରଖିଦେଲି। ଏବେ ଆଉ ଅଳ୍ପ ମ୍ୟାଙ୍ଗୋ ନେଲି, ଆମ୍ବର ଯେଉଁ ବାହାର କରିଥିଲେ ଆମେ ପଲ୍ପ, ତାକୁ ନେଲି। ଆଉ ଏବେ ତା ଦେହରେ ଗୋଟେ ଚାମଚ ପକାଇଲି ମିଶ୍ରି, ଆଉ କାରଣ ସେଇଟା ଟିକେ ଡାଇଲ୍ୟୁଟ୍ ହେବ। ଆଉ ତାପରେ ପକାଇଲି ମୁଁ ପ୍ରାୟ ହେବ 150 ଗ୍ରାମ ଖଣ୍ଡେ ପକାଇଲି ତା ଦେହରେ ମୁଁ ମିଲ୍କ। ତାକୁ ଏବେ ଚାଲନ୍ତୁ ଆଉ ଥରେ ବ୍ଲେଣ୍ଡ କରିଦେବା। ସେଇଟା ଗିନାରେ ଯେଉଁ ରଖିଲି ସେଇଟା ତ ଅଲଗା ରଖିଲି, ଆଉ ଏଇଟା କ'ଣ ହେବ ସେଇଟା ଦେଖିବେ ଆପଣ। ଏବେ ଯଦି ଷ୍ଟେପ୍ ମିସ୍ କରିଦେବେ ତାହେଲେ ଆପଣ ଜାଣିପାରିବେନି। ତେଣୁ ପ୍ଲିଜ୍ ଦେଖିବେ ଯେ ପୁରା ଯାଏ ଦେଖିବେ ଯେ କ'ଣ କେମିତି ଚାଲିଛି, ମାନେ ରେସିପିଟା କେମିତି ହେଉଛି ବୋଲି। ଏଇଟାକୁ ଭଲକରି ଆମେ ବ୍ଲେଣ୍ଡ କରିଦେବା ଚିକଣ କରି ପୁରା। ଆଉ ତା ଉପରେ ଆଉ ଟିକେ କେଶର ପକାଇଲି। କେଶର ଏ ମ୍ୟାଙ୍ଗୋ ଏମିତି କଲର୍ ମାନେ ଇଏ, କିନ୍ତୁ ତା ଦେହରେ କେଶର ପକାଇ ଆଉ ଟିକେ ତାକୁ କଲର୍ ପାଇଁ କେବଳ ପକାଇଲି କେଶର। ମାନେ ସେ ହେଇଗଲା ପରେ ସବୁ କେଶରଟା ପକାଇକି ଆଉ ଥରେ ତାକୁ ଟିକେ 30 ସେକେଣ୍ଡ ପାଇଁ ଚଲେଇଦେଲି। ଏଇ କେତେ ପିସ୍ ବ୍ରେଡ଼୍ ନେଇଯାଇଛି, ତାକୁ ଗୋଟେ ସାଇଜ୍ର ସେପ୍ରେ ଏଇ ଛୋଟ ଗିନା, ଆପଣମାନେ ୟାଠୁ ଛୋଟ ବି କରିପାରନ୍ତି, ୟାଠୁ ବଡ଼ କରିପାରନ୍ତି। ୟାଠୁ ବଡ଼ କଲେ ଜାଗା ହେବନି। ଆଉ ମୁଁ ତ ଏଇଟା ବହୁତ ବଡ଼ ଗିନାରେ ବି କରିଛି। ଏଇଟା ବହୁତ ବଡ଼ ବଡ଼ ହେଇଛି, ନର୍ମାଲି ଛୋଟ ଛୋଟ ହୁଏ। ତାକୁ ଗୋଟେ ପ୍ଲେଟ୍ରେ ରଖିଦେଲି। ଏଇ ଯେଉଁ ମ୍ୟାଙ୍ଗୋ ରସଟା କାଢ଼ିଥିଲି ଆମ୍ବର, ସେଇ ରସ ଗୁଡ଼ାକ ତା ଦେହରେ ଟିକେ ଇଭିନଲି ସ୍ପ୍ରେଡ଼୍ କରିଦେବା। ଏଇ ଯେଉଁ ରଖିଲି ବ୍ରେଡ଼୍ ପିସ୍, ତା ଉପରେ ପୁରା ସେପ୍ ଇଏ କରିଦେବା ଗୋଲ ଗୋଲ କାଟିକିରି। ଆଉ ଏଇଟା ଏତେ ଟେଷ୍ଟି ହେଇଥିଲା, ଆପଣମାନେ କରିବେ, ନ ଖାଇଲେ ଜାଣିପାରିବେନି ପ୍ଲିଜ୍। ଆଉ କିଛି ବେଶୀ କଷ୍ଟ ନୁହଁ, ଆଦୌ ବିଲକୁଲ ବି କଷ୍ଟ ନୁହଁ। ଖାଲି ମ୍ୟାଙ୍ଗୋର ରସ ବାହାର କରିବ, ତାକୁ ବ୍ଲେଣ୍ଡର କରିବ, କିଛି ବୋଲେ କିଛି କଷ୍ଟ କାମ ନୁହଁ। ସମୟ ହଁ ଟିକେ ଲାଗିବ, ଅଧଘଣ୍ଟା 40 ମିନିଟ୍ ସମୟ ପୁରା ପ୍ରୋସେସଟା ଲାଗିବ। କିନ୍ତୁ କିଛି ଆମର ସିନା ସୁଟିଂ କଲାବେଳକୁ ଟିକେ ସମୟ ଲାଗୁଛି, ଭିଡ଼ିଓ କଲାବେଳକୁ, ନହେଲେ ଆପଣମାନଙ୍କର ବିଲକୁଲ ଅଧଘଣ୍ଟା 40 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଅଧଘଣ୍ଟା ଲାଗିବ, 40 ମିନିଟ୍ ବି ଲାଗିବନି। ତା ଦେହରେ ଯେଉଁ ମ୍ୟାଙ୍ଗୋକୁ କରିଥିଲି, ଆମ୍ବ ସାଙ୍ଗରେ ସବୁ ପକେଇକି କରିଥିଲି ଯେଉଁ, ସେଇଟାକୁ ତା ଦେହରେ ବ୍ଲେଣ୍ଡ କରିଥିଲି, ସେଇଟାକୁ ତା ଦେହରେ ପକେଇଲି ରସମଲାଇ ଉପରେ। ତାକୁ ଟିକେ ଇଭିନଲି କରିଦେଲି ପ୍ଲେଟ୍ରେ। ଗୋଟେ ବଡ଼ ବଡ଼ ପ୍ଲେଟ୍ ସେଥିପାଇଁ ନେଇଛି, କାରଣ ମୁଁ ବଡ଼ ବଡ଼ କରିଛି ପିସ୍। ଆପଣମାନେ ଛୋଟ ଛୋଟ ବହୁତ ଲୋକ କରନ୍ତି, ଆପଣ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଏଇଟା ମୁଁ ପ୍ରଥମରୁ କହିଛି। ତା ଉପରେ ଟିକେ ଭଲ ଦେଖାଯିବ ବୋଲି ପକେଇଦେଲି ଟିକେ ଟୁଟି ଫୁଟି ପକେଇଦେଲି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ଉପରେ ପକେଇଦେଲି ଟିକେ ରେଡ଼୍ର, ତାପରେ ପକେଇଲି ଟିକେ ଗ୍ରୀନ୍ର ଟୁଟି ଫୁଟି ପକେଇଦେଲି। ଏବେ ଟିକେ ଚେରି ତିନିଟା ମଝିରେ ଦେବା, ଯେଉଁଟାକି ତା'ର ଆହୁରି ଟିକେ ଶୋଭାବର୍ଦ୍ଧକ କରିବ। ଆଉ ଟିକେ ଡେକୋରେଟ୍ କରିଦେଲେ ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ପ୍ଲିଜ୍ କମେଣ୍ଟରେ ଲେଖିବେ ଯେ ବହୁତ ବଢ଼ିଆ ଲାଗିଲା ବୋଲି। ଆଉ ଯଦି ଭଲ ଲାଗିବ, କିଛି ଲେଖିବେନି ଆଉ ତାହେଲେ ମୁଁ ଜାଣିବି। ତଥାପି କିନ୍ତୁ ଲେଖିବେ ଯେ ନାଇଁ, ଏତେ କିଛି ଖାସ୍ ଲାଗିଲାନି ଲେଖିଲେ, କାରଣ ଲେଖିଲେ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ହେଲା। ଚାହାନ୍ତୁ, ଗୋଟେ ବାଇଟ୍ ନିଅନ୍ତୁ, ଜାଣିପାରିବେ ଯେ କେତେ ଟେଷ୍ଟି। ବାଇଟ୍ ନ ନେଲେ ଜମା ବି ଜାଣିପାରିବେନି। ଆଉ ଆପଣ ଆସନ୍ତୁ, ଆପଣଙ୍କର ତ ତିନିଟା ଅଛି, ଏ ଗୋଟେକୁ ଆମେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ଖାଇଦେବୁ, ଯେଉଁଟାକି ମୁଁ ଜଷ୍ଟ ବାଇଟ୍ ନେଉଛି। ଆଉ ନହେଲେ ଅନ୍ୟ ଆଉ ଯେଉଁଗୁଡ଼ା ଅଛି, ତାହେଲେ ଆପଣମାନେ ତିନିଟା ନେଇଯିବେ। ଆଉ କ'ଣ ଫ୍ରେଣ୍ଡସ୍, ଆଉ friends, thank you, thank you for watching. ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ। ବାଇଟ୍ ନେଲି। Thank you for watching Odia Food Official. Bye, Jay Jagannath, take care.